ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ବାସୁଦେବପୁର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାଗୀରଥୀ ବଳ ଓ କିଛି ପଞ୍ଚାୟତର, ଯଥା ଗୋଟିଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧି, କିଛି ସମିତି ସଭ୍ୟ, ପୌର ପରିଷଦର 1 ନମ୍ବର ୱାର୍ଡ କାଉନସିଲରଙ୍କ ପ୍ରତିନିଧି ଓ ଅନ୍ୟମାନଙ୍କ ସହ ବାସୁଦେବପୁରରେ ଶତାଧିକ ଲୋକେ। ଆଗାମୀ ଦିନରେ ସମସ୍ତେ ମିଳିମିଶି ବାସୁଦେବପୁରରେ ସଂଗଠନକୁ ସୁଦୃଢ଼ କରିବେ ବୋଲି କହିଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବିଗତ ଦିନରେ ଓଡ଼ିଶାରେ ଗୋଟେ ଉପନିର୍ବାଚନ ଯାଇଛି। ସେ ନିର୍ବାଚନରେ ଜନତା ଜନାର୍ଦ୍ଦନ ତାଙ୍କର ନିଷ୍ପତ୍ତି ଜଣେଇ ଦେଇଛନ୍ତି, ଆଗାମୀ ଦିନରେ କୌଣସି ଦଳ ଓଡ଼ିଶାରେ ରହିବ ନାହିଁ, ଗୋଟିଏ ଦଳ ରହିବ, ସେଟା ହେଉଛି ଭାରତୀୟ ଜନତା ପାର୍ଟି, ପଦ୍ମ ଚିହ୍ନ। କାରଣ ଲୋକମାନଙ୍କର ସେବାରେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ, ତାଙ୍କର ଲୋକାଭିମୁଖୀ ଯୋଜନା, ସେ ଯୋଜନାରେ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି, ଲୋକମାନଙ୍କର ସେବା ହେଉଛି। ଲୋକମାନେ ଆଉ କେଉଁ ଦଳକୁ ଯିବେ କାହିଁକି? ଆଉ କେଉଁ ଦଳ ବିଷୟରେ ଚିନ୍ତା କରିବେ କାହିଁକି? ଆଉ ଯେଉଁ ଆପଣ କହୁଛନ୍ତି ଗଡ଼ କଥା, ଓଡ଼ିଶାରେ ଗଡ଼ କାହାର ନାହିଁ। ଓଡ଼ିଶାରେ କେବଳ ଭାରତୀୟ ଜନତା ପାର୍ଟିର ଗଡ଼, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗଡ଼।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, ତା ପାଇଁ ତିଆରି?
ନିଶ୍ଚିତ ଭାବରେ ଦଳୀୟ ନିଷ୍ପତ୍ତି, ଦଳର ଯେଉଁ ନିର୍ଦ୍ଦେଶ ରହିବ। ଆପଣମାନେ ଦେଖିଥିବେ ବିଗତ ଦିନରେ ଯେଉଁ ଉପନିର୍ବାଚନ ଯାଇଛି, କେତେ କଥା କେତେ ଲୋକ କହୁଥିଲେ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ପରେ ବହୁ ମାତ୍ରା ଭୋଟରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଥିଲା। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କେବଳ ପଦ୍ମ ହିଁ ଫୁଟିବ, ପଦ୍ମ ହିଁ ଫୁଟିବ। ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବାଟା ଥୟ। ଆପଣମାନେ 2027 କିମ୍ବା 29ରେ ନିର୍ବାଚନ ଯେଉଁ ହେବ, ଆପଣମାନେ ନିଜେ ଦେଖିପାରିବେ। ନିଶ୍ଚିତ କାହାକୁ ବ୍ଲାକମେଲିଂ କରାଯାଏ ନାହିଁ ଆଜ୍ଞା। ବିରୋଧୀ ପାଖରେ କିଛି ଔଷଧ ଆଗରେ ତାଟିଆ କାମୁଡୁଛନ୍ତି। କାହାକୁ ବ୍ଲାକମେଲିଂ କଲେ କେହି ଦଳକୁ ଆସିବେନି। ଦଳକୁ ସମସ୍ତେ ନିଜ ଇଚ୍ଛା, ଲୋକାଭିମୁଖୀ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଜଏନ୍ କରୁଛନ୍ତି, ଯୋଗଦାନ ଦେଉଛନ୍ତି। ଆପଣମାନେ ଶୁଣିଥିବେ, ଆମର ଜିଲ୍ଲା ସଭାପତି ତାଙ୍କର ଭାଷଣରେ କହୁଥିଲେ, ଭଦ୍ରକରେ ଆହୁରି 100 କେତେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି ଯେଉଁମାନେ ଯୋଗଦାନ କରିପାରିବେ। ଏବଂ ସମୟ ଅଭାବ ଦୃଷ୍ଟିରୁ ଆମେ ସେଦିନ ତାଙ୍କୁ ଯେଉଁ ଗତ 6 ତାରିଖ ଦିନ ଥିଲା ମିଶ୍ରଣ ପର୍ବ, ଆମେ ଜଏନ୍ କରାଇ ପାରିନଥିଲୁ। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ଆମର ମହାମିଶ୍ରଣ ପର୍ବ ହେବ ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସେ ମହାମିଶ୍ରଣ ପର୍ବରେ ହୁଏତ ଭଦ୍ରକ ଜିଲ୍ଲାରେ ଆଉ କୌଣସି ଦଳର ପତାକା ନଥିବ କି ଆଉ କେହି ଦଳ ନଥିବ।
ଆଉ ରହିବ, ସେଥିରେ ତ କେହି ବ୍ୟତିକ୍ରମ ହେବନି। ଦଳ ସବୁଆଡ଼େ ରହିଛି, ରହିବ। ଆମର ଯେଉଁ ଲୋକ ନୀତି ଆଦର୍ଶରେ, ବିଜେପି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆଇଲେ, ତେଣୁ ସେମାନେ ତ ଆଇଲେ, ସମସ୍ତେ କ'ଣ ଆଇଲେ କି ନା? ସିଏ ଆସିପାରନ୍ତି ନ ଆସନ୍ତି, ତାଙ୍କ ମତାମତ ସିଏ କହିବେ, ଆମେ ତାଙ୍କ ମତାମତ ଦେଇପାରିବୁନି ନା। ଦଳ ଚାଲିଲୁ ଆମର ସେଇ ଦଳର ଆମେ ଅପଚରା ହେବାରୁ, ଅଲୋଡ଼ା ହେବାରୁ ଆମେ ଆଇଲୁ। ଅଲୋଡ଼ା ହେଲେ କି ଆମର ଧର ଆମକୁ ଥରେ ବି ପଚରାଗଲାନି ଆମକୁ। ଇଲେକ୍ସନ୍ ଗଲାଣି, ଗଲା ପରେ ମଧ୍ୟ ଆମକୁ ନେତା ଆମକୁ ଦିନେ ଭଲ ଭାବରେ ପଚାରିଲେନି, ବୁଝିଲେନି କି ଆମ ପାଖକୁ ଗଲେନି। ତେଣୁ ନିଶ୍ଚିତ ଭାବରେ ଏଇଟା ସତ୍ୟ ଯେ ଆମେ ଅଲୋଡ଼ା ହେଇଗଲୁ ସେ ଦଳର, ସେଥିପାଇଁ ଆମେ ଆସିକି ବିଜୁ ଜନତା ଦଳରେ ସାମିଲ ହେଲୁ।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ, କ'ଣ ରହିବ ରଣନୀତି?
ପଞ୍ଚାୟତ ଇଲେକ୍ସନ ଶୁଣନ୍ତୁ, ଲୋକମାନଙ୍କ ନିକଟତର ହେଲେ, ଲୋକମାନଙ୍କର ଭଲ ମନ୍ଦ ବୁଝିଲେ, ଲୋକମାନେ ଅଟୋମେଟିକ୍ ଲୋକ ତୁମକୁ ଭୋଟ ଦେବେ। ତେଣୁ କୌଣସି ଦଳ ଖରାପ ନୁହେଁ, କିନ୍ତୁ ତାଙ୍କ ନୀତି ଆଦର୍ଶ ସବୁ ଭିନ୍ନ ଭିନ୍ନ। ତେଣୁ ଆମକୁ ଯେତେବେଳେ ନୀତି ଆଦର୍ଶ ଥିଲା ଠିକ୍, ତାପରେ ଯେତେବେଳେ ନୀତି ଆଦର୍ଶ ଠିକ୍ ରହିଲା ନାହିଁ, ଆମେ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଲୁ, ଭାରତୀୟ ଜନତା ଦଳରେ ଯୋଗ ଦେଲୁ। ଶୁଣନ୍ତୁ, ଲୋକମାନଙ୍କ ପାଇଁ କାମ କରିବୁ, ଏଟା ହେଲା ପ୍ରଥମ ମୁଦ୍ଦା। ଆମେ ସେ କଥା ଆଗେ କହିପାରିବୁନି। ସେ ଯିଏ ଖରାପ କରୁଛନ୍ତି ଲୋକମାନେ ହିଁ କହିବେ, ଆମେ କିଛି କହିପାରିବୁନି। ଆମେ କହିଲେ କ'ଣ ହେବ? ଆମେ କହିଲେ, ଶୁଣନ୍ତୁ ଆଜ୍ଞା, ସବୁ ଦଳରେ ନେତା ଅଛନ୍ତି, ଆମେ କାହାରି କିଛି ଆକ୍ଷେପ କରି ଆଗେ କହିପାରିବୁନି। ଆକ୍ଷେପ କଲେ ଏଟା ଠିକ୍ ନୁହେଁ। କାହିଁକି ଆକ୍ଷେପ କରିବୁ? ଆମେ ତ ଆମକୁ ଭଲ ଲାଗିଲା ନାହିଁ। ଆଉ ଯେଉଁ ଦଳରେ କାମ ହେଉଛି, ଶୁଣନ୍ତୁ, ଆମେ କାମ କରୁଥିଲୁ, ମୁଁ ଛାତ୍ର ନେତା ଥିଲି, ଛାତ୍ର ଅବସ୍ଥାରୁ ଆମେ ତ ନେତୃତ୍ୱ ନେଇଛୁ, ଏପର୍ଯ୍ୟନ୍ତ ଥିଲୁ। ବର୍ତ୍ତମାନ କାହିଁକି ନେଲୁନି ଆପଣମାନେ କହିଲା ବେଳକୁ ଆମେ ସେ କଥା ବି ଆପଣମାନଙ୍କୁ ଉତ୍ତର ଦେଉଛୁ।
Bureau report, RCN Odia.